ନମସ୍କାର, ମୁଁ ଲକ୍ଷ୍ମୀ ନାରାୟଣ। ଦେଶରେ କରୋନା ମାମଲା ବଢ଼ୁଛି। ଏଭଳି ପରିସ୍ଥିତିରେ ମାସ୍କ ସବୁଠୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ ଯେ ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେହନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେ ପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା ଏବଂ ଦେଖିବା ସେଇ ବନ୍ୟା ସମ୍ପର୍କିତ ଖବର। ମହାନଦୀରେ ବନ୍ୟା ଆସନ୍ନ। ଆସନ୍ତାକାଲି ସନ୍ଧ୍ୟାରେ ଆସିବ ବନ୍ୟା। ବନ୍ୟା ମଧ୍ୟମ ଧରଣର ହେବ ବୋଲି ଆକଳନ କରାଯାଇଛି। ହୀରାକୁଦ ଡ୍ୟାମ୍କୁ ପ୍ରତି ସେକେଣ୍ଡରେ 5,20,457 କ୍ୟୁସେକ୍ ଜଳ ପ୍ରବେଶ କରୁଛି ଏବଂ 28ଟି ଗେଟ୍ ଦେଇ 4,81,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ମହାନଦୀର ଜଳ ପ୍ରଭାବ ବଢ଼ିଥିବାରୁ ତଳମୁଣ୍ଡରେ ବିପଦ ସୃଷ୍ଟି ହୋଇଛି। ଆସନ୍ତାକାଲି ସକାଳେ ମୁଣ୍ଡଳି ପାଖରେ 8 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ। ଏହାଦ୍ୱାରା କଟକ, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର ପ୍ରଭାବିତ ହେବ ବୋଲି କହିଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା। ବନ୍ୟା ସମ୍ଭାବନାକୁ ଦେଖି ଜିଲ୍ଲାପାଳମାନଙ୍କୁ ସତର୍କ କରାଯାଇଛି ଏବଂ ପରିସ୍ଥିତିକୁ ନଜରରେ ରଖି ଉଦ୍ଧାର କାର୍ଯ୍ୟ କରାଯିବ ବୋଲି କହିଛନ୍ତି ଏସ୍ଆର୍ସି। ସମ୍ଭାବ୍ୟ ବନ୍ୟା ସ୍ଥିତିର ମୁକାବିଲା ପାଇଁ ଏବେ ବାଲେଶ୍ୱର, ଭଦ୍ରକ, କଟକ, ଯାଜପୁର, କେନ୍ଦ୍ରାପଡ଼ା, ପୁରୀ ଜିଲ୍ଲାରେ ଓଡ୍ରାଫ, ଏନ୍ଡିଆର୍ଏଫ୍, ଅଗ୍ନିଶମ ଟିମ୍ ଆଲର୍ଟ ରହିଛି। ଓଡ୍ରାଫର 30ଟି ଟିମ୍ ସଜାଗ ଥିବାବେଳେ ପ୍ରତି ଦଳରେ ଅଛନ୍ତି 10 ଜଣ ଲେଖାଏଁ ସଦସ୍ୟ। ସେହିପରି ଏନ୍ଡିଆର୍ଏଫ୍ର 12ଟି ଦଳ, ଅଗ୍ନିଶମ ବିଭାଗର 10ଟି ଦଳ ମୁତୟନ ହୋଇଛନ୍ତି। ନଦୀକୂଳିଆ ଅଞ୍ଚଳରେ ଥିବା ଲୋକଙ୍କୁ ସତର୍କ ରହିବାକୁ କହିଛନ୍ତି ସରକାର। ସେପଟେ କେନ୍ଦୁଝରରେ ବର୍ଷା ଫଳରେ ବୈତରଣୀ ନଦୀର ଜଳସ୍ତର ବଢ଼ିଛି। ଯାଜପୁର ଏବଂ ଭଦ୍ରକରେ ବୈତରଣୀର ଜଳସ୍ତର ବିପଦ ସଂକେତ ଉପରେ ରହିଛି, ହେଲେ ବିଶେଷ କ୍ଷତି ହେବନି ବୋଲି କହିଛନ୍ତି ସରକାର। ସେହିପରି ବ୍ରାହ୍ମଣୀ ନଦୀର ଉପର ମୁଣ୍ଡରେ ବର୍ଷା ଫଳରେ ଜଳସ୍ତର ବଢ଼ିଛି ଏବଂ ଜଳସ୍ତର ବଢ଼ିବାରୁ ରେଙ୍ଗାଳି ଜଳଭଣ୍ଡାରର ଗୋଟିଏ ଗେଟ୍ ଖୋଲାଯାଇଛି। ଏବେ ରାଜ୍ୟରେ 49ଟି ଦୁର୍ବଳ ନଦୀବନ୍ଧ ଚିହ୍ନଟ ହୋଇଥିଲା, ତାକୁ ମରାମତି କରାଯାଇଛି। ବର୍ତ୍ତମାନ 5ଟି ଜାଗାରେ ଘାଇ ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ଚିଫ୍ କରେସ୍ପଣ୍ଡେଣ୍ଟ ମନୋଜ ଜେନା। ମନୋଜ, ବର୍ତ୍ତମାନ ଯାହା ଆସନ୍ନ କରାଯାଉଛି, ହୀରାକୁଦରେ ଗେଟ୍ ଖୋଲିବା ପରେ ତଳିଆ ଅଞ୍ଚଳରେ ଆସନ୍ନ ବନ୍ୟା ଆଶଙ୍କା ଦେଖାଦେଇଛି। ଆପଣ ଏକ ନଦୀ କୂଳରେ ଅଛନ୍ତି, ଆମେ ଯାହା ଅନୁମାନ କରୁଛୁ, ସ୍ଥିତି କ'ଣ ଦେଖୁଛନ୍ତି?
ଦେଖନ୍ତୁ ଲକ୍ଷ୍ମୀ, ଆମେ ଅଛୁ ଭୁବନେଶ୍ୱର ଉପକଣ୍ଠ ହରିଦାସପୁର ଗାଁର ପାଖରେ, ଯେଉଁଠି ମୋ ପଛରେ ଅଛି କୁଆଖାଇ ନଈ। ଆପଣ ଦେଖିପାରୁଥିବେ କୁଆଖାଇ ନଈରେ ବନ୍ୟା, ପ୍ରଥମ ବନ୍ୟା ଜଳ ଆସିଛି। ଏବଂ ଏବେ ଯାହା ଆପଣ କହୁଥିଲେ, ଏସ୍ଆର୍ସିଙ୍କର ସୂଚନା ଅନୁସାରେ ଏବେ ଶନିବାର ସନ୍ଧ୍ୟାକୁ ସମସ୍ତଙ୍କର ଅପେକ୍ଷା, କାରଣ ମୁଣ୍ଡୁଳି ଦେଇ ଶନିବାର ସନ୍ଧ୍ୟା ସକାଳ ସୁଦ୍ଧା 8 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ ଏବଂ ଏହାର ପ୍ରଭାବରେ ତଳ ମୁଣ୍ଡରେ ବନ୍ୟାର ଆଶଙ୍କା ରହିଛି। ଅବଶ୍ୟ ଛୋଟ ଏବଂ ମଧ୍ୟମ ଧରଣର ବନ୍ୟା ହେବ ବୋଲି ଆଶଙ୍କା କରିଛନ୍ତି ଏସ୍ଆର୍ସି। କିନ୍ତୁ ଯାହା ବି ହେଲେ ବି ସ୍ଥାନୀୟ ଲୋକମାନଙ୍କର କ'ଣ ପ୍ରତିକ୍ରିୟା ଆମେ ନେବା ପାଇଁ ଚାହିଁବା। ଆପଣଙ୍କ କେଉଁ ଗାଁର ବାସିନ୍ଦା ଏବଂ ନଦୀ ଜଳ ଯେତେବେଳେ ବନ୍ୟା ଜଳ ଆସିଛି, ଆପଣମାନେ କେତେ ଭୟଭୀତ ବା ଆତଙ୍କିତ?
ସେମିତି ଭୟଭୀତ, ଯଦି ପ୍ରବଳ ପାଣି ହେଲେ ଆମେ ଟିକେ ଡର ଲାଗୁଛି। ଏତିକି ପାଣି ହେଲେ ଆମକୁ ଟିକେ ଭଲ ଲାଗୁଛି, ଆମେ ଟିକେ ଶାନ୍ତିରେ ରହିପାରୁଛୁ।
ଆଚ୍ଛା, ଆପଣଙ୍କ ଏଥରକ ଆଶଙ୍କା କରିଛନ୍ତି ଗୋଟେ ବଡ଼ ବନ୍ୟା ହେବ ବୋଲି?
ଆଶା କରୁଛନ୍ତି, କୁଆଡ଼େ କ'ଣ ହେବ ଯାହା କିଛି କହି ହେଉନି, ଆମେ ସେଇ ହିସାବରେ ରହିଛୁ।
ଆଉ ଜଣେ ଲୋକଙ୍କର ପ୍ରତିକ୍ରିୟା ସ୍ଥାନୀୟ ବାସିନ୍ଦାଙ୍କୁ ନେବା ପାଇଁ ଚାହିଁବା। ଆପଣ ଶେଷ ଥର ପାଇଁ କେବେ ଦେଖିଥିଲେ ବନ୍ୟା, ଏଠି ବଡ଼ ବନ୍ୟା ହେଇଥିଲା?
ବନ୍ୟା ହେଇଥିଲା 81 82ରେ ବନ୍ୟା, ବଡ଼ ବନ୍ୟା ହେଇଥିଲା। ଆଉ ସେଇ 81ଠୁ ଆଉ ବଡ଼ ବନ୍ୟା ନାହିଁ। ଆଉ ଏବେ ଟିକେ କମ୍ ବନ୍ୟା ବୋଲି ଆମେ ଟିକେ ବନ୍ଦ ବସବାସ କରିପାରୁଛୁ। ଆଉ
ଆଚ୍ଛା, ଏ ବର୍ଷ ବନ୍ୟା ଜଳ ଶନିବାର ସନ୍ଧ୍ୟାରେ ଆସି ପହଞ୍ଚିବ ଯାହା କୁହାଯାଉଛି। କୁଆଖାଇ ନଈର ଏଇଟା ହେଉଛି ଉପନଦୀ, ତେଣୁ ଏଥିରେ ବି ବନ୍ୟା ଆସିପାରେ। ତେଣୁ ଆପଣ କ'ଣ ଆଶଙ୍କା କ'ଣ କରୁଛନ୍ତି?
ଆମେ ଆଶଙ୍କା କରୁଛୁ, ଯଦି ବନ୍ୟା ଆସେଇ ଆମେ ଘର ଛାଡ଼ିବାକୁ ପଡ଼ିବ, ଆଉ ନହେଲେ ଆମର ଏଇଟା ଟିକେ ୱିକ୍ ବନ୍ଧ ଅଛି, ସେ ଭାଙ୍ଗିଗଲେ ଆମେ ଆଉ ଏଠି ରହିପାରିବୁନୁ, ଆମେ ଘର ଛାଡ଼ିଦେବୁ। ଆଉ
ଦେଖନ୍ତୁ ଲକ୍ଷ୍ମୀ, କିଛି ସ୍ଥାନୀୟ ଲୋକଙ୍କର ଯାହା ପ୍ରତିକ୍ରିୟା ରହିଛି, ସେମାନେ ନଦୀ କୂଳରେ ବସବାସ କରୁଛନ୍ତି। 1982 ମସିହାରେ ଶେଷ ଥର ପାଇଁ ଆସିଥିଲା ଗୋଟେ ବଡ଼ ବନ୍ୟା, ଯାହାକୁ ନେଇକି ସେମାନେ ଆତଙ୍କିତ ଥିଲେ ଏବଂ ସେତେବେଳେ କ୍ଷୟକ୍ଷତି ମଧ୍ୟ ଘଟିଥିଲା। କିନ୍ତୁ ତାର ଲମ୍ବା ବ୍ୟବଧାନ ପରେ ଏପର୍ଯ୍ୟନ୍ତ ସେଭଳି କିଛି ବନ୍ୟା ଆସିନାହିଁ। କିନ୍ତୁ ଏଥର ଯେହେତୁ ଏସ୍ଆର୍ସିଙ୍କ ପକ୍ଷରୁ କୁହାଯାଇଛି, ମହାନଦୀର 28ଟି ଗେଟ୍ ଖୋଲା ସରିଛି ହୀରାକୁଦରୁ ଏବଂ ତାର ପ୍ରଭାବରେ ତଳିଆ ଅଞ୍ଚଳରେ ଖାସ କରି କିଛି ଶାଖା ନଦୀ, କିଛି ଉପନଦୀ ମହାନଦୀର ଯାହା କୁହାଯାଉଛି, ସେଥିରେ ବନ୍ୟାର ଆଶଙ୍କା ରହିଛି। ତେଣୁ ଏମାନେ ଆତଙ୍କିତ। ତେଣୁ ଆମେ କହିପାରିବା ଏଭଳି ସମୟରେ ସେମାନେ ସଜାଗ ଅଛନ୍ତି ଏବଂ ସରକାର ମଧ୍ୟ ପ୍ରସ୍ତୁତ ଥିବା ଏସ୍ଆର୍ସି କହିଛନ୍ତି। ତେଣୁ ଆମେ ଏବେ ସମସ୍ତଙ୍କର ଅପେକ୍ଷା ରହିବା ଉଚିତ ଯେ ଶନିବାର କ'ଣ ଘଟୁଛି ଏବଂ ଶନିବାର ବନ୍ୟା ଜଳ କେତେ ଆସୁଛି।
ଧନ୍ୟବାଦ ମନୋଜ, ଅଧିକ ସୂଚନା ପାଇଁ। ମନୋଜ ଜେନା ଯାହା ସୂଚନା ଦେଉଥିଲେ ଯେ ଯେଭଳି ଭାବରେ ସରକାର ସତର୍କ କରାଇଛନ୍ତି ଏବଂ ତଳିଆ ଅଞ୍ଚଳର ନଦୀ କୂଳିଆ ଲୋକମାନେ ମଧ୍ୟ ସତର୍କ ରହିଛନ୍ତି, ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ସତର୍କ ରହିଛନ୍ତି ପୁରା ସରକାର ଏବଂ ସ୍ଥାନୀୟ ବାସିନ୍ଦା। ଧନ୍ୟବାଦ ମନୋଜ ଅଧିକ ସୂଚନା ପାଇଁ। ଲଗାଣ ବର୍ଷାର କୋପ।